ଶଙ୍କର ପିଠିରେ ସଂକ୍ରମଣ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ କୁମାରଖୁଣ୍ଟିରେ କୁମକୀ ହାତୀ ଶଙ୍କର ପିଠିରେ ସଂକ୍ରମଣ ହୋଇଛି। ପିଠିରେ ଘା ହୋଇଯିବାରୁ ତାର ଚିକିତ୍ସା ଜାରି ରହିଛି। ଓୟୁଏଟି ଚିକିତ୍ସକଙ୍କର ଦ୍ୱାରା ଶଙ୍କରର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଧୀରେ ଧୀରେ ସେ ସୁସ୍ଥ ହେଉଥିବା କଥା ଚନ୍ଦକା ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଚନ୍ଦକା ବନ ବିଭାଗର ସୂଚନା ଅନୁଯାୟୀ କୁମାରଖୁଣ୍ଟିଠାରେ ବନ୍ଦୀ ଅବସ୍ଥାରେ ରହୁଥିବା ଶଙ୍କର ପିଠିରେ ଗତ କିଛିଦିନ ଧରି ଘା ହୋଇଯାଇଥିଲା। ଫଳରେ ସେ ଭଲରେ ଖିଆପିଆ କରୁନଥିଲା। ମାହୁନ୍ତମାନେ ଜଣାଇବା ପରେ ଚନ୍ଦକା ବନ ବିଭାଗ ପକ୍ଷରୁ ଓୟୁଏଟି ପ୍ରାଣୀ ଚିକିତ୍ସକକୁ ଡକାଯାଇଥିଲା। ଶଙ୍କର ଭଲରେ ଗାଧୁଆ ପାଧୁଆ କରୁନଥିବା ଯୋଗୁଁ ପିଠିରେ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ନିୟମିତ ଚିକିତ୍ସା ପରେ ଘା ଧୀରେ ଧୀରେ ଶୁଖି ଆସିଲାଣି। ସେ ଖିଆପିଆ ମଧ୍ୟ କଲାଣି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କୁମକୀ ପ୍ରଶିକ୍ଷଣରେ ସାମିଲ ପାଇଁ 2010ରେ ସାତକୋଶିଆରୁ ଶଙ୍କରକୁ ଚନ୍ଦକାକୁ ଅଣାଯାଇଥିଲା। କୁମକୀ ପ୍ରଶିକ୍ଷଣ ଚାଲିଥିବା ବେଳେ 2012 ଜୁଲାଇରେ ଶଙ୍କର ଆସାମୀ ମାହୁନ୍ତ ଦିଲ୍ଲୀପ ରାଭାଙ୍କୁ କଚାଡ଼ି ମାରି ଦେଇଥିଲା। ସେବେଠାରୁ କୁମାରଖୁଣ୍ଟିରେ ସେ ବନ୍ଦୀ ଜୀବନ ବିତାଉଛି। 40 ବର୍ଷୀୟ ଶଙ୍କର 14 ବର୍ଷ ଧରି ବନ୍ଦୀ ଜୀବନ ବିତାଉଥିବା ବେଳେ ଅଧିକାଂଶ ସମୟରେ ଗୋଡ଼ କଡ଼ିରେ ଘଷି ହୋଇ ଅଧିକାଂଶ ସମୟରେ ସଂକ୍ରମଣ ହୋଇଯାଉଛି।
ଚନ୍ଦକା କୁମାରଖୁଣ୍ଟି ଅଞ୍ଚଳରେ ଥିବା ଶଙ୍କର ହାତୀର ପିଠିରେ ମଧ୍ୟ ଘା ହେଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କୁମାରଖୁଣ୍ଟି ହାତୀ ପାଠଶାଳାର ଦୃଶ୍ୟ, ଯୋଉଠିକି ଶଙ୍କର ହାତୀ ବନ୍ଧା ହେଇଛି ଏବଂ ତା ପିଠିରେ ଦେଖୁଛନ୍ତି ଗୋଟେ ଘା ମଧ୍ୟ ହେଇଛି ଏବଂ ଏଥିପାଇଁ ଚିକିତ୍ସା ମଧ୍ୟ ଚାଲିଛି। ତେବେ ଏଇ ଘା କାହିଁକି ହେଲା, କଣ ୟାର କାରଣ ରହିଛି, କେତେ ଦିନ ହେଲାଣି ଏ ଘା ରହିଛି ଏବଂ କେତେ ଦିନ ହେଲାଣି ଚିକିତ୍ସା ଚାଲିଛି, ଏନେଇ ମଧ୍ୟ ଆମେ ଯୋଉ ଚନ୍ଦକା ବିଭାଗ କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବେ ପଚାରିବୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ଏଇ ଯୋଉ ଶଙ୍କର ହାତୀ ରହିଛି, ଏ ହାତୀ ଦୀର୍ଘ ଦିନ ଧରି ଏଠି ବନ୍ଧା ହେଇକି ରହିଛି। ପାଖାପାଖି 14 ବର୍ଷ ହେଲାଣି ବନ୍ଦୀରେ ରହିଛି, ସେ ବନ୍ଦୀରେ ଜୀବନ କାଟୁଛି କହିପାରିବା। କାରଣ ଯେତେବେଳକୁ ଶଙ୍କର ହାତୀକୁ କୁମକୀ ଟ୍ରେନିଂ ଦିଆଯାଉଥିଲା, ସେଇ ସମୟରେ ଇଏ ଗୋଟେ ଆସାମୀ ମାହୁନ୍ତକୁ ମାରି ଦେଇଥିଲା ଏବଂ ତା ପରଠାରୁ ୟାକୁ ଏଠି ବନ୍ଧା ହେଇକି ରଖାଯାଇଛି। ଏବଂ ସବୁବେଳେ ଯାହା ଡାକ୍ତରମାନଙ୍କ କହିବା କଥା ଯେ ଇଏ ସବୁବେଳେ ମସ୍ତରେ ରହୁଛି ଏବଂ ସେଥିପାଇଁ ଶଙ୍କର ହାତୀ ପାଖକୁ ଯିବାକୁ ମଧ୍ୟ କେହି ସାହସ କରୁନଥିଲେ, କିନ୍ତୁ ସବୁବେଳେ ବନ୍ଧା ହେଇକି ରହିଛି ଶଙ୍କର ହାତୀ। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯୋଉଠିକି ତା ପିଠିରେ ଆପଣ ଦେଖୁଛନ୍ତି ଗୋଟେ ଘା ହେଇଛି। ଏଇ ଘା କେତେ ଦିନ ହେଲାଣି ରହିଲେଣି ଏବଂ ୟାର ଚିକିତ୍ସା କେମିତି ଚାଲିଛି, ଏଇ ସବୁ ଜିନିଷ ମଧ୍ୟ ଜଣାପଡ଼ିବ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଏବେ ଅଛି ଶଙ୍କର ହାତୀ। ଦେଖୁଛନ୍ତି ସେ କଡ଼ିରେ ବନ୍ଧା ହେଇକି ରହିଛି ଏବଂ କେବେ ବି ତାକୁ ଖୋଲାଇ ନାହିଁ। ମଝିରେ ଶୁଣାଯାଉଥିଲା ଯେ ଶଙ୍କର ଟିକେ ବୋଲ ମାନିବା ଆରମ୍ଭ ହେଇଛି। ଆମେ ମଧ୍ୟ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇଥିଲୁ ଯେତେବେଳକୁ ଆମେ ହାତୀ ପାଠଶାଳା ଭିତରକୁ ଆସିଥିଲୁ ଏବଂ ଶଙ୍କର ବୋଲ ମାନୁଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ତାକୁ ସବୁବେଳେ ଏମିତି କଡ଼ିରେ ବନ୍ଦ କରିକି ରଖାଯାଇଥାଏ, ତା ପାଖକୁ ଏବେ କେହି ଯାଉନାହାନ୍ତି। ତେବେ ଶଙ୍କର ମାହୁନ୍ତ କିଏ ଅଛନ୍ତି ବା ନାହାନ୍ତି ତାହା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯୋଉ ଆସାମୀ ମାହୁନ୍ତ ରହିଥିଲେ, ସେମାନଙ୍କର ଯୋଉ ଆସାମୀ କମ୍ପାନୀ ରହିଥିଲା ଯିଏକି ମାହୁନ୍ତ ଏଠି ଦଉଥିଲେ, ତାଙ୍କର ମଧ୍ୟ ଟେଣ୍ଡର ସରିଯାଇଛି। ତେବେ ଏଠି ସ୍ଥାୟୀ ଡାକ୍ତରୀ ଟିମ୍ ଅଛନ୍ତି କି ନାହାନ୍ତି ବା ସ୍ଥାୟୀ ଡାକ୍ତର ଅଛନ୍ତି କି ନାହାନ୍ତି ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏଠି 9ଟି ହାତୀ ରହିଛି। 9ଟି ହାତୀ ଭିତରୁ 4ଟି ହେଉଛି ମହିଳା ହାତୀ ଏବଂ 5ଟି ହେଉଛି ମେଲ୍ ହାତୀ ଶଙ୍କରକୁ ମିଶେଇକି। ତେବେ ଦୀର୍ଘ ଦିନ ହେଲାଣି କୁମାରଖୁଣ୍ଟିରେ ଏବେ ଶଙ୍କର ଏଠି ରହିଛି ଏବଂ 14 ବର୍ଷ ହେଲାଣି କହିପାରିବା କଡ଼ିରେ। ୟାକୁ ବୟସ ମଧ୍ୟ ବର୍ତ୍ତମାନ 40 ବର୍ଷ ପାଖାପାଖି ଶଙ୍କର ହାତୀକୁ ମଧ୍ୟ ରହିଛି। ସବୁବେଳେ କଡ଼ିରେ ବନ୍ଧା ହେଇକି ରହିବା ଦ୍ୱାରା ତା ଗୋଡ଼ର ଇନଫେକ୍ସନ ହେଇଥାଏ, କିନ୍ତୁ ଏବେ ଆମେ ଦେଖୁଛୁ କି ତା ପିଠିରେ ମଧ୍ୟ ଘା ହେଇଛି ଏବଂ ଏଇ ଘାର ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ତାର ଅବସ୍ଥା କଣ ରହିଛି ଏବଂ କଣ କଣ ସବୁ ପଦକ୍ଷେପ ନିଆଯାଉଛି ୟା ଉପରେ ମଧ୍ୟ ଆମେ ନିଶ୍ଚିତ ଭାବେ କର୍ତ୍ତୃପକ୍ଷଙ୍କ ସୂଚନା ନବୁ, ସେ କଣ କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହାତୀ ପାଠଶାଳା ଯୋଉଠି ରହିଛି, ଯୋଉଠି 9ଟି ହାତୀ ରହିଛନ୍ତି, ସେ 9ଟି ହାତୀ ଜାଗା ହାତୀ ସ୍ଥାନରେ ପରମାନେଣ୍ଟ ଡକ୍ଟର ରହୁଛନ୍ତି କି ନାହିଁ, ଏହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଶଙ୍କର ଅବସ୍ଥା ମଧ୍ୟ ଏବେ ଯାହା ଦେଖାଯାଉଛି ଯେ ଘା ଟିକେ ଟିକେ ଶୁଖି ଆସିଲେଣି। ତେବେ ଶଙ୍କର ଅବସ୍ଥା କେମିତି ରହିଛି ଏବଂ ଏଇ ଯୋଉ ଘାଟି ହେଇଥିଲା ୟାର କାରଣ କଣ, ଏହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।